ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ମାନେ ମୁଁ ୱାଲେଟ୍।
ଆରେ, ଇଏ କ'ଣ ପଲ୍ଲବୀ, ତୁ ଏମିତି ଏଠି ବାହାରେ କାହିଁ ଠିଆ ହେଇଛୁ? ଭିତରକୁ ଆସ। ହେ ଭଗବାନ, କେତେ ଓଦା ହେଇଯାଇଛୁ ଦେଖିଲୁ। ବାହାରେ ବେଶୀ ସମୟ ବର୍ଷାରେ ଭିଜିଲେ ଛିଙ୍କ ଧରିନବ ତତେ। ଆ, ଭିତରକୁ ଆସ।
ଏତେ ରାତିରେ ଇଏ ଏଠିକି କାହିଁକି ଆସିଛନ୍ତି?
ଆରେ, ସେ ତାଙ୍କ ୱାଲେଟ୍ ଆଉ ଡ୍ରେସ୍ ନେବା ପାଇଁ ଏଠିକି ଆସିଛନ୍ତି। ମୁଁ ଖାଲି ତାଙ୍କୁ ପଚାରୁଥିଲି ସେ ଚା ପିଇବେ କି ନାହିଁ, ବାସ୍ ସେଇ ସମୟରେ ତୁ ଆସି ଏଠି ପହଞ୍ଚିଗଲୁ।
ଆରେ, ମୋ ଅଦାବାଲା ଚା ଥଣ୍ଡା ହେଇଯିବ। ଆପଣମାନେ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି।
ମୁନମୁନ, ସେ ସିଧା କିଚେନକୁ। ଏଇ, ଇଏ ଟିକେ ୱାଲେଟ୍ ନେବାକୁ ଆସିଥିଲେ ନା, ଆଉ ତୁ ସିଧା ତାଙ୍କୁ କିଚେନକୁ ଏଣ୍ଟ୍ରି କରିଦେଲୁ? ହଁ, ଏଇ ଚା ତୁ ତିଆରି କରିଥିଲୁ ନା ସିଏ?
ଆରେ ନାଇଁ, ଆକ୍ଚୁଆଲି ମୁଁ ହିଁ ଚା ତିଆରି କରିବା ପାଇଁ କିଚେନକୁ ଯାଉଥିଲି, କିନ୍ତୁ ସେ କହିଲେ କି କାଲି ଆମେ ତାଙ୍କ ପାଇଁ ଯେଉଁ ଏତେ ସବୁ କାମ କରିଥିଲେ, ତେଣୁ ଆଜି ସିଏ ଚା ତିଆରି କରି ଆମକୁ ପିଏଇବେ। ମୁଁ ବାଧ୍ୟ ହେଇ ତାଙ୍କୁ ଆଉ କିଛି କହିପାରିଲିନି। ମୁଁ କ'ଣ କିଛି ଭୁଲ କରିଛି କି?
ନା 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 ନା, ତୁ ପୁଣି ଭୁଲ କରିବୁ? ଆରେ, ଇଏ ତୋ ଘର, ତୁ ଯାହା ଚାହିଁବୁ ସେଇଆ କରିବୁ। ତତେ ପୁଣି କିଏ ଭୁଲ ଦେଇପାରିବ? ଲାଗୁଛି ମତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଛି!
ଦେଖିଲେ, ହେଇଗଲା ନା ଥଣ୍ଡା? ଯାଆନ୍ତୁ, ଡ୍ରେସ୍ ଚେଞ୍ଜ କରିଦିଅନ୍ତୁ, ତାପରେ ମୋ ହାତ ତିଆରି ଗରମ ଗରମ ଚା ପିଅନ୍ତୁ। ତାପରେ ମୁଁ ଆପଣଙ୍କ ପାଇଁ କାଢ଼ା ତିଆରି କରିଦେବି, ଯାହାକୁ ପିଇ ଆପଣଙ୍କର ଥଣ୍ଡା ସର୍ଦ୍ଦି ପୁରା ଏକଦମ ଠିକ୍ ହେଇଯିବ। ନିଅନ୍ତୁ ଆପଣଙ୍କ ଅଦାବାଲା ଚା, ପିଅନ୍ତୁ ପିଅନ୍ତୁ। I no, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ନାଇଁ, ମୁଁ ଚା ପିଇବିନି। ପ୍ଲିଜ୍ ମତେ ଟିକେ ଏକା ଛାଡ଼ି ଦିଅନ୍ତୁ।
ଓହୋ, ଚା କପେ ତ ପିଇଦେ, ତତେ ଟିକେ ଭଲ ଲାଗିବ। ସବୁଯାକ ରାଗ ଚା ଉପରେ କାହିଁ ସୁଝଉଛୁ କହିଲୁ? ଏମିତିରେ ବି ବର୍ଷାରେ ଭିଜିକି ଆସିଛୁ, ଚାଟା ପିଇଲେ ତୋ ଦେହ ପାଇଁ ଟିକେ ଭଲ।
ବାସ୍ ମୁନମୁନ, ଷ୍ଟପ୍ ଇଟ୍। ମୁଁ ନାହିଁ କଲି ନା, ଆରମ୍ଭରୁ ମୋ ମୁଣ୍ଡ ଖରାପ ହେଇକି ଅଛି। କାଲି ତୋରି ଯୋଗୁଁ ଆଜି ମୋ ଅଫିସରେ ଯାଇ ଲେଟ୍ରେ ପହଞ୍ଚିଲି। ଆଉ ମୋର ଯେଉଁ ନୂଆ ବସ୍ ଆସିଛନ୍ତି, ହଁ, ମିଷ୍ଟର ରାଜ, ତାଙ୍କର କୁଆଡ଼େ ମୋ ଉପରେ ଖରାପ ଇମ୍ପ୍ରେସନ୍ ଆସିଯାଇଛି। ଆଉ ସେ ହେଡ୍ ନର୍ସ ମୋତେ କହିଲେ କାଲିଠୁ ହସ୍ପିଟାଲ ଜଲ୍ଦି ଆସି ପହଞ୍ଚିଯିବେ, ନହେଲେ ଆପଣଙ୍କୁ ଅଫିସରୁ ବାହାର କରିଦେବେ। ଆରେ, ସେ କ'ଣ ମୋତେ ଚାକିରିରୁ ବାହାର କରିବେ? ମୁଁ ତ ଆଜି ହିଁ ଭାବିଥିଲି ରିଜାଇନ୍ ଦେଇଦେବି ବୋଲି।